ମୋ ନାଁ କବିତା ରଥ, ପିପିଲି।
କବିତା ରଥ, ପିପିଲି।
ପିପିଲି ବାଗସରପୁରରୁ। ପିପିଲି।
ପିପିଲି ବାଗସରପୁର। କ'ଣ ଅନୁଭୂତି ଅଛି ମା?
ମୋର ଅନୁଭୂତି, ମୁଁ ଯେତେବେଳେ ପଞ୍ଚମ ଶ୍ରେଣୀ ପାଠ ପଢ଼ୁଥାଏ, ମୋ ଭାଇନା ଥାଏ ଲକ୍ଷ୍ମୀ ସାଗରରେ। ନନା ଦିହ ସେତେବେଳେ ଭାରି ଖରାପ ଥାଏ। ମୁଁ ଭାଇନା ମୋତେ କହିଲା, କବିତା, ତୁ ମକୁନ୍ଦରେ ଆସି ଠିଆ ହେଇଥିବୁ, ମୁଁ ଭୁବନେଶ୍ୱର ଲକ୍ଷ୍ମୀ ସାଗରରୁ ବାହାରିବି, ଏତିକି ନମ୍ବର ବସ୍ରେ ଯିବୁ, ବସ୍ରେ ଗଲେ ଆମେ ପୁରୀ ଯିବା, ଠାକୁରଙ୍କୁ ମୁଣ୍ଡିଆ ମାରିକି ଆସିବା। ଭାଇନା ଆସିଲା, କେତେବେଳେ ଯାଏ ଅପେକ୍ଷା, ମୋର ଟିକେ ଏପଟେ ଡେରି ହେଇଗଲା, ଟ୍ୟୁସନ୍ ସାରିକି ଆସିଲା ଡେରି ହେଇଗଲା। ମୁଁ ତାପରେ ସାଇକେଲ ନେଇକି ଆସିଲି। ତାପରେ ଭାଇନା ଶୁଣିଲି, ସେଠି ପଚାରିଲି ଗୋଟେ ଦୋକାନକୁ, ସେ କହିଲା ଭାଇନା ପଳେଇଲେ। ମୋତେ ପଦେଇନା କହିଲେ ତୁମ ଡେରି ହେଇଛି, ତୁମେ ପଳାଅ, ଭାଇନା ଆଗରେ କେତେବେଳୁ ପଳେଇଲେଣି, ଅଧଘଣ୍ଟା ଆଗରୁ ପଳେଇଲେଣି। ମୁଁ କ'ଣ କଲି ନା, ମୁଁ ତ କାନ୍ଦିଲି। ମୁଁ କହିଲି ନାଇଁ, ମୁଁ ଜଗାକୁ କେବେ ଦେଖିନି, ମୁଁ ଦେଖିବି। ଆଉ ମୁଁ ଆସିଲି, ଆଉ ତାପରେ 3ଟା 4ଟା ବସ୍ ପରେ ପରେ ଆସିଲି। ମୁଁ କହିଲି ଜଗନ୍ନାଥ କେମିତି, ମୁଁ ତ କେବେ ପୁରୀ ଯାଇନି, କିନ୍ତୁ ଦେଖି ପଞ୍ଚମ ଶ୍ରେଣୀ ପାଠ ପଢ଼ୁଥା, ଏତେ ଛୋଟ ପିଲା, ତଥାପି ସାହସ କରି ଆସିଲି। ଆସିକିରି ଆସିଲି, ବସ୍ରେ ଗୋଟେ ବୁଢ଼ା ମଣିଷଟେ ବସିଥାଏ। କହିଲା, ମା କାହିଁ କାନ୍ଦୁଛୁ? ମୁଁ କହିଲି ମୁଁ ପୁରୀ ଯାଉଛି, ମୁଁ ପୁରୀ କିଛି ଜାଣିନି। ଆଉ ଚାଲୁନୁ ଷ୍ଟାଣ୍ଡରେ ଓହ୍ଲେଇବୁ, କେତେ କିଏ ଲୋକ ଥିବେ, କହିଦେବେନି ବାଟ।
ପଞ୍ଚମରେ ପଢୁଥିଲ?
ପାଠ ପଢ଼ୁଥିଲି, ଭାରି ସାହସ ଥାଏ ମୋର। ଆସିଲି, ଆସିଲାଙ୍କୁ ପାଇଲି, ସେଇଠି ଷ୍ଟାଣ୍ଡ ପାଖେ ଠିଆ ହେଇଥାଏ ଗୋଟେ ବୁଢ଼ା ମଣିଷ। ସେଇ ବୁଢ଼ୀ ମଣିଷ ଚାଲ, ମା କାନ୍ଦୁଛୁ କାହିଁ, ରହ, କେତେ ଲୋକ ଏଇଠି ସମସ୍ତେ ମିଳନ ହୁଅନ୍ତି, କିଏ ହଜିବେନି, ତୁ କାହିଁ କାନ୍ଦୁଛୁ? ତାପରେ ଠାକୁର ମୁଣ୍ଡିଆ ମଣିଷ ଅଇଲାଙ୍କୁ ଭାଇନା ଷ୍ଟାଣ୍ଡ ଓହ୍ଲାଙ୍କୁ, ସେପଟୁ ଭାଇନା ଗୋଟେ କଲରା ହସ୍ପିଟାଲ ଯେଉଁ ସେପଟୁ ଆସିଲାଙ୍କୁ ସମୁଦ୍ର କୂଳରୁ ଆସୁଛି। ମୁଁ କହିଲି ହେ ପ୍ରଭୁ ଜଗନ୍ନାଥ, ମୁଁ କାନ୍ଦିଲି। ସେତିକି ଜାଣିଛ ଜଗନ୍ନାଥ ପୁରା ପ୍ରକୃତ ଜଗନ୍ନାଥ ଅଛନ୍ତି। ମୁଁ ସେଇଦିନରୁ କାଳିଆକୁ ମୋର ଭାରି ମାନେ।
କଥାଟା ଭୁଲିଗଲା। ଆଉ ତମେ ଆସିଲ, ବସରେ ବସି ପଡ଼ିଲ, ପୁରୀ ପଳେଇ ଆସିଲ, ଓହ୍ଲେଇ ନାଇଁ, ଓହ୍ଲେଇଲ ବସ୍ ଷ୍ଟାଣ୍ଡରେ। ଆଉ ପଞ୍ଚମରେ ପଢୁଥିଲ ସେତେବେଳେ, ସାଙ୍ଗରେ ଆଉ କେହି ନାହାନ୍ତି? ଆଚ୍ଛା, କେହି ନାହାନ୍ତି। ତାପରେ କେମିତି କ'ଣ ଦର୍ଶନ କଲ ଟିକେ କହିଲ।
ମୁଁ ପୁରା ଆସିଲି, ସିଧା ଆସିଲି ବସ୍ ଷ୍ଟାଣ୍ଡ ପଚାରିଲି ସିନେ, ତାପରେ ଦେଖିଲାକୁ ପୁଣି ଯାଉଛି ଚାଲ, ଭାଇନା ଟାଉନ୍ ବସ୍ରେ ଗୋଟେ ବସିଛି। ମୁଁ କହିଲି ମୁଁ ତ ଭାଇନା, ମୁଁ ପଛେ ପଛେ ବସ୍ ପଛେ ଦୌଡ଼ୁଛି, ଆସ୍ତେ ଆସ୍ତେ ସ୍ଲୋରେ ଯାଉଥାଏ।
ତାପରେ ଟାଉନ ବସରେ ବସି ପଡ଼ିଲ କୋଉଠୁ? ଆଚ୍ଛା।
ଭାଇନା ତା ସେତେ ମନେ ଥିଲା, ଛୋଟ ପିଲାଟା ଥିଲି ନା।
ଭାଇନା ମାନେ ତମ ଆଗେ ଭାଇନା ଆସୁଥିଲେ ଆଗରେ?
ଭାଇନା, ମୋ ବଡ଼ ଭାଇନା। ତାପରେ ଦେଖିଲା କାନ୍ଦିଲି, ଭାଇନା ମୋତେ ବୁଝେଇଲା, କହିଲା ହେଲୋ କାନ୍ଦୁଛୁ କାହିଁକି, ଏଇଠି ମୁଁ କହିନଥାନ୍ତି, ଫୋନ୍ କରିଥିଲେ ଆସିଥାନ୍ତୁ। ତାପରେ ଆସିଲୁ, ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲୁ, ଗଲୁ। ଏତେ ସେଦିନ ଜଗନ୍ନାଥଙ୍କୁ ମୁଁ ଏତେ ଦେଖିଛି, ଖୁସି ହେଇଛି, ମୁଁ କାଳିଆରେ ସତେ ତୁ କାହାକୁ ହଜେଇ ଦେଉନି। ତାପରେ ବଡ଼ ହେଲି, ମୁଁ ବୁଢ଼ୀ ହେଲି।
ଏକୁଟିଆ ତ ଘରୁ ପଳେଇ ଆସିଲ, ଭାଇନା କେମିତି ଏଠି ଆସିଲା, ମିଶିଲେ କେମିତି?
କି ସେ ପୁରା ମୁଁ ଟାଉନ୍ ବସ୍ରେ ଗଲାବେଳକୁ ଦେଖିଲାକୁ ଭାଇନା ସେଇ ବସ୍ରେ ଆସିଛି ପୁଣି। ଭାଇନା କୁଆଡ଼େ ବୁଲିକି, ହଁ ମୁଁ ଦେଖିଦେଲି ଯେ ମୋତେ
କୁଆଡ଼େ ବୁଲାବୁଲି କରି ଭାଇନା ସେଇ ବସରେ, ଟାଉନ ବସରେ ବସିଛନ୍ତି।
ହଜିଲା ପୁଣି ଭାଇନା, ପୁଣି ଏଇଠି କେମିତି ଭାଇନା ଭାଇନା ଡାକ ଚାଲାକୁ, ମାନେ ହେଲା କବିତା ତୁ କ'ଣ ଏଠି?
ମହାପ୍ରଭୁ ଦେଖିଲେ ପିଲାଟା ପଳେଇ ଆସିଲାଣି ମୋ ପାଖକୁ, ତେଣୁ ଆଉ ସେ ଭାଇ ଭଉଣୀ କିଏ କାଟି କରିଦେଲେ, ସେ ଆସିକି ଟିକେ ଭଲକି ଦର୍ଶନ କରି ନେଇକି ଯିବ। ରାଗିଲେନି ତୁ ଏକୁଟିଆ କାହିଁ ଏମିତି ପଳେଇ ଆସିଲୁ?
ପୁରା କାନ୍ଦିଲି। ତାପରେ ମୁଁ ସେ ବୁଢ଼ାଟି ଲୋକଟି ମୋତେ ଭାରି ବୁଝେଇଦେଲା, କାନ୍ଦୁଛୁ କାହିଁକି, ପୁରୀରେ କ'ଣ କିଏ ହଜିଛି, ତୁ ହଜିଯିବୁ।
ଇଏ ମାନେ ଗୋଟେ କଥା ନାହିଁ, ଡେଲାଙ୍ଗ ପିପିଲି ବିଧାୟକ ମଣ୍ଡଳୀ ଲୋକ, ଆଉ ଇଏ କ'ଣ ସହଜ? ଇଏ ଏଡ଼ିକି ଓଳିଆରୁ ପଡ଼ିକି ଗଜା, ଆଉ ଇଏ କୁଆଡ଼େ ଛାଡ଼ିବେ? ମକୁନ୍ଦପୁର ଝିଅକୁ ବାଗସରପୁର ବୋହୂ, ଆଉ ଇଏ ସେତେବେଳେ ମକୁନ୍ଦପୁର ଝିଅ, ବସରେ ବସିଲେ ସିଧା ଆସିକି ଓହ୍ଲେଇବେ। ହଉ ମା, କ'ଣ ସମସ୍ତଙ୍କୁ ବାର୍ତ୍ତା ଦବ କହିଲ?
ମୋର ଆଜିକାର ବାର୍ତ୍ତା, ଆଜିକାଲି ଛୁଆ ଯେଉଁ ହାଏ ବାଏ ଟାଟା କରୁଛନ୍ତି, କିଛି ନ କହି ଜୟ ଜଗନ୍ନାଥ କୁହନ୍ତୁ। ଆମେ ହେଲେ ଜଗନ୍ନାଥ ଦେଶର ପିଲା, ଜଗନ୍ନାଥକୁ ଜୟ ଜଗନ୍ନାଥ ବୋଲି କୁହନ୍ତୁ। ଯାହାକୁ ପ୍ରଣାମ କରୁଛନ୍ତି ଜୟ ଜଗନ୍ନାଥ କହି ପ୍ରଣାମ କରନ୍ତୁ।
ଆଉ ରାମେଶ୍ୱରଙ୍କ ବାଣମରା କେବେ?
ଶୀତଳ ଷଷ୍ଠୀ, ବାଣମରା ଷଷ୍ଠୀ, ଶୀତଳ ଷଷ୍ଠୀ, ବାଣମରା ଶୀତଳ ଷଷ୍ଠୀ।
କାଠଚକ୍ର ହେରିକା ଦିଆଦେଇ କରଟି?
ହୁଏ କାଠଚକ୍ର ବଢ଼ିଆ, ଆମର ବହୁତ ବଢ଼ିଆ ବାଣ, ବହୁତ ଭଲ ବାଣ ଆମର।
ତମର କ'ଣ ଏହା ରଥ ବଂଶ ପରା ସେଠି ତମର କମ୍ପିଟିସନରେ ଜମ୍ବିଲା ବାଗସରପୁର କମ୍ପିଟିସନରେ ଘର ବାଣମରା। ଆଚ୍ଛା ହଉ, ତେବେ ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ବହୁତ ଦେଖେ। ଅନୁଭୂତିଟା ଲୋକଙ୍କର ଏତେ ସୁନ୍ଦର ଲାଗେ ଶୁଣିବାକୁ ବି। ଜଗନ୍ନାଥଙ୍କର କେତେ ସୁନ୍ଦର ସୁନ୍ଦର ଲୋକ ଅଛନ୍ତି, ଜଗନ୍ନାଥଙ୍କୁ ଏତେ ଭଲ ପାଉଛନ୍ତି।
ଏ ବର୍ଷ କାଠଚକ୍ର ରାମେଶ୍ୱର। ଜୟ ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।